ଏକତ୍ରର ସ୍ୱାଗତ ସମ୍ବର୍ଦ୍ଧନା ଓ ବନ୍ଧୁମିଳନ ଉତ୍ସବ ରାଉରକେଲାରେ। ସଂସ୍କାରୀ ହେଲେ ସଂସ୍କୃତିର ଉନ୍ନତି ହୋଇପାରିବ। ନାଟକର ବାର୍ତ୍ତା ମାନବଧର୍ମୀ ହେବା ଆବଶ୍ୟକ ବୋଲି ଅତିଥିମାନେ ଏକତ୍ରର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମତ ରଖିଛନ୍ତି। ରାଉରକେଲାର 24 ଗୋଟି ନାଟ୍ୟାନୁଷ୍ଠାନକୁ ନେଇ ଗଠିତ ଏକତ୍ର ତରଫରୁ ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଥିବା ସ୍ୱାଗତ ସମ୍ବର୍ଦ୍ଧନା ଓ ବନ୍ଧୁମିଳନ ଉତ୍ସବରେ ଉପରୋକ୍ତ ମନ୍ତବ୍ୟ ପ୍ରକାଶ ପାଇଛି। ଏକତ୍ରର ସଭାପତି ରାଜୀବ ପାଣିଙ୍କ ସଭାପତିତ୍ୱ ଓ ସଂଯୋଜନା ତଥା ସମ୍ପାଦକ ସୁଦେଶ ନାୟକଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ସାହିତ୍ୟ ପ୍ରତିଷ୍ଠାନର ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ସଚିବ ରଞ୍ଜନ କୁମାର ଦାସ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ କୁମାର ରଥ, ଓଡ଼ିଶା ନାଟ୍ୟ ସଂଘର ସମ୍ପାଦକ ଶୁଭକାନ୍ତ ପାଢ଼ୀ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ପଦ୍ମଶ୍ରୀ ଡକ୍ଟର ଅରୁଣା ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆଦର୍ଶ ପାଠାଗାର, ପ୍ରଗତି ଉତ୍କଳ ସଂଘ, ବାସନ୍ତୀ ପାଠାଗାର ଓ କଳିଙ୍ଗ କଳା ପରିଷଦ, ଗୋପବନ୍ଧୁ ପାଠାଗାର, ନାୟିକା ରାଉରକେଲା ତରଫରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ବର୍ଦ୍ଧନା ପ୍ରତ୍ୟୁତ୍ତରରେ ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ କହିଲେ ଯେ ଇସ୍ପାତ ସହର ହେଉଛି ଇସ୍ପିତ ସହର। ଭଲ ନାଟକ ତିଆରି କଲେ ହେବ ନାହିଁ, ତାକୁ ବିଜ୍ଞାପିତ କରିବାର ଆବଶ୍ୟକତା ଓ ସଂଶୋଧନ ପ୍ରକ୍ରିୟା ନିଜ ପାଖରୁ ଆରମ୍ଭ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଅତିଥି ଶ୍ରୀ ରଥ କହିଲେ ଯେ ନାଟକ ସଂସ୍କୃତି କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଓଡ଼ିଶା, ମହାରାଷ୍ଟ୍ର ଓ କର୍ଣ୍ଣାଟକର ନାମ ସର୍ବାଗ୍ରେ ରହିଛି। ଏହା ସହ ସମନ୍ୱୟ ଓ ନାଟକର ଗୁଣାତ୍ମକ ମାନକୁ ବଢ଼ାଇବାକୁ ଗୁରୁତ୍ୱ ଆରୋପ କରିଥିବା ବେଳେ ନାଟକର ବାର୍ତ୍ତା ସବୁବେଳେ ମାନବଧର୍ମୀ ହେବା ଆବଶ୍ୟକ ବୋଲି ସେ କହିଥିଲେ। ପଦ୍ମଶ୍ରୀ ଡକ୍ଟର ମହାନ୍ତି ଏକାଡେମୀର ନୃତ୍ୟ ନାଟକ କ୍ଷେତ୍ରରେ ପ୍ରତିବଦ୍ଧତା ଓ କଳାକୁ ତପସ୍ୟା ଓ ସାଧନା ମାଧ୍ୟମରେ ଆଗେଇ ନେବା ପାଇଁ ଆହ୍ୱାନ ଦେଇଥିଲେ। ଶ୍ରୀ ପାଢ଼ୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ଏକତ୍ର ଅନ୍ୟ ସହର ଅନୁଷ୍ଠାନଙ୍କ ପାଇଁ ଉଦାହରଣ ସହ ଓଡ଼ିଶା ନାଟ୍ୟ ସଂଘର କାର୍ଯ୍ୟକ୍ରମ ସମ୍ପର୍କରେ ମତ ରଖିଥିଲେ। ଏହି ଅବସରରେ ଏକତ୍ରର ଉପଦେଷ୍ଟା ଡକ୍ଟର କୃପାସିନ୍ଧୁ ନାୟକ, ନଳିନୀ ନିହାର ନାୟକ, ସୁଦେଶ ନାୟକ, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅଜୟ ପାଣି ମନ୍ତ୍ରୋଚ୍ଚାରଣ ଓ କ୍ଷଣପ୍ରଭା ଷଡ଼ଙ୍ଗୀ ସ୍ୱାଗତ ସଙ୍ଗୀତ ଓ ଶେଷରେ ଆଲୋକ ରଞ୍ଜନ ବୋଷ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 24ଟି ନାଟ୍ୟାନୁଷ୍ଠାନର କର୍ମକର୍ତ୍ତାଙ୍କ ସହ ବହୁ ବୁଦ୍ଧିଜୀବୀ ଓ ନାଟ୍ୟପ୍ରେମୀମାନେ ଯୋଗ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କୁ କେମିତି ଲାଗିଲା ସେ ସମ୍ପର୍କରେ?
ରାଉରକେଲାରେ 2 ଦିନ ଧରି ପୂର୍ବରଙ୍ଗ ବୋଲି ଗୋଟେ ନାଟକ ଜାତୀୟ ନାଟ୍ୟ ଉତ୍ସବ ପାଳନ ହେଉଥିଲା। ସେ ଅବସରରେ ଆଜି ଭଞ୍ଜ କଳା ମଣ୍ଡପ ପରିସରରେ, ଆଦର୍ଶ ପାଠାଗାର ପରିସର ଭିତରେ ଏକତ୍ର ସଂସ୍ଥା ଅଛି ତ ବିଭିନ୍ନ ନାଟ୍ୟ ସଂସ୍ଥାଙ୍କର କନଫେଡେରେସନ୍, ତା ଭିତରେ ଗୋଟେ ଆଲୋଚନା ଚକ୍ର ହେଇଥିଲା, ସେଠି ଆମେ ଯୋଗ ଦେଇଥିଲୁ। ଏଥିରେ ବିଭିନ୍ନ ଅଞ୍ଚଳର, ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳର ନାଟ୍ୟ ପ୍ରତିଭାମାନେ ଆସିଛନ୍ତି, ନାଟ୍ୟ ନିର୍ଦ୍ଦେଶକମାନେ ଆସିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ମଧ୍ୟ ଅନେକ ଉତ୍ସାହୀ ସାଂସ୍କୃତିକ ଅନୁଷ୍ଠାନ ଏଥିରେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କ ଭିତରେ ଆଲୋଚନା, ବିଚାର ବିମର୍ଶ ହେଇ ଓଡ଼ିଆ ନାଟକକୁ, ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ଏ ଅଞ୍ଚଳରେ କେମିତି ବିକାଶ କରାଯାଇପାରିବ ସେ ବିଷୟରେ ଅନେକ ଆଲୋଚନା ହେଇଛି, ଅନେକ ଉପାଦେୟ ପରାମର୍ଶ ମଧ୍ୟ ମିଳିଛି ଏବଂ ତାକୁ ଭିତ୍ତି କରି ଆଗାମୀ ଦିନରେ ମଧ୍ୟ କାର୍ଯ୍ୟକ୍ରମ କରାଯିବ।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ପ୍ରବୋଧ ରଥ, ସଚିବ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ। ଆଜି ଏକତ୍ର ପରିବାର ତରଫରୁ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା, ଏହାର ମୂଳ ଉଦ୍ଦେଶ୍ୟ ହେଲା ରାଉରକେଲାର ଯେଉଁ କଳାକାରମାନେ ଅଛନ୍ତି, ଯେଉଁମାନେ ସଙ୍ଗୀତ, ନୃତ୍ୟ, ନାଟକକୁ ଭଲ ପାଆନ୍ତି, ଲୋକକଳାକୁ ଭଲ ପାଆନ୍ତି, ସେମାନଙ୍କ ସହିତ ଗୋଟେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଭାବର ଆଦାନ ପ୍ରଦାନ ହେଇଥିଲା ଏବଂ ଏ ମାଟିର କଳାକାରମାନଙ୍କୁ କେମିତି ବିଭିନ୍ନ ମଞ୍ଚରେ ସୁଯୋଗ ଦିଆଯାଇପାରିବ ଏବଂ ଏ ମାଟିର କଳା, ସାହିତ୍ୟ, ସଂସ୍କୃତି, ଗାଥା କଥା, ଇତିହାସ, ପରମ୍ପରାକୁ କେମିତି ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ସେ ଦିଗରେ ଗୋଟେ ଅତି ସୁନ୍ଦର ଭାବରେ ଭାବର ଆଦାନ ପ୍ରଦାନ
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।
ଧନ୍ୟବାଦ ସାର୍, ଧନ୍ୟବାଦ।
ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।